34 ଦିନରେ ପହଞ୍ଚିଲା ଯୁଦ୍ଧ, ପୁଣି ଫେଲ୍ ମାରିଲା ଶାନ୍ତି ବୈଠକ। ଯୁଦ୍ଧର ଦିନ ଯେତିକି ଆଗଉଛି, ସେତିକି ଜଟିଳ ହେବାରେ ଲାଗିଛି ଦୁଇ ଦେଶର ସମସ୍ୟା। ଗୋଟିଏ ପଟେ ଯୁଦ୍ଧ ଶେଷ କରିବା ପାଇଁ କୂଟନୈତିକ ବୈଠକ ବି ହେଉଛି, ତ ଅନ୍ୟପଟେ ରାଷ୍ଟ୍ରପତି ପୁଟିନଙ୍କୁ ଯୁଦ୍ଧ ଶେଷ କରିବା ପାଇଁ ଚିଠି ଲେଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ହେଲେ ସବୁକିଛି ବିଫଳ ହେଉଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ତୁର୍କୀରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବାର୍ତ୍ତା ବୈଠକ ଅନୁଷ୍ଠିତ ହୋଇଛି। କିଭଳି ଦୁଇ ଦେଶର ସମସ୍ୟାର ସମାଧାନ ହେବ ଏବଂ ଯୁଦ୍ଧକୁ ଶେଷ କରି ଶାନ୍ତି ପ୍ରତିଷ୍ଠା ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ହେଲେ ଏହି ବୈଠକ ବି କୌଣସି ଫଳ ଦେଇନି। ପୂର୍ବରୁ 28 ଫେବୃଆରୀ, ମାର୍ଚ୍ଚ 1 ଓ 7 ମାର୍ଚ୍ଚରେ ବି ଦୁଇ ଦେଶ ମଧ୍ୟରେ ଶାନ୍ତି ବୈଠକ ହୋଇଛି। ମଙ୍ଗଳବାର ତୁର୍କୀର ରାଜଧାନୀ ଇସ୍ତାନବୁଲରେ ରୁଷିଆ ଏବଂ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ହୋଇଥିବା ବୈଠକରେ ଉଭୟ ଦେଶର ପ୍ରତିନିଧି ପରସ୍ପର ସହ ହାତ ମିଳାଇବା ବିନା ଏହି ବୈଠକ ଆରମ୍ଭ କରିଥିଲେ। ଆଉ ଆଲୋଚନା ବେଳେ ମାହୋଲ ବି ବେଶ୍ ଗରମ ରହିଥିଲା। ଯୁଦ୍ଧ ଶେଷ ପାଇଁ ପୁଟିନଙ୍କୁ ଚିଠି ଲେଖିଲେ ଜେଲେନ୍ସ୍କି। ପୁଟିନ କହିଲେ ୟୁକ୍ରେନକୁ ବର୍ବାଦ କରିଦେବେ। ୟୁକ୍ରେନ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ରୁଷ। ରୁଷ ସେନାର ଅମାନବୀୟ ଅତ୍ୟାଚାର କାରଣରୁ ଲକ୍ଷ ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ସାରିଲେଣି। ଆଉ ଏହାରି ଭିତରେ ଯୁଦ୍ଧ ବନ୍ଦକୁ ନେଇ ରୁଷକୁ ଚିଠି ଲେଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦୋମିର ଜେଲେନ୍ସ୍କି। ରୁଷିଆର ବିତ୍ତଶାଳୀ ବ୍ୟବସାୟୀ ରୋମନ ଅବ୍ରାମୋଭିଚଙ୍କ ଜରିଆରେ ରାଷ୍ଟ୍ରପତି ପୁଟିନଙ୍କ ପାଖକୁ ଚିଠି ପଠାଇଲେ ଜେଲେନ୍ସ୍କି। ଚିଠିରେ ଯୁଦ୍ଧକୁ ଶେଷ କରିବା ପାଇଁ କିଛି ସର୍ତ୍ତ ଉଲ୍ଲେଖ କରିଥିଲେ ୟୁକ୍ରେନ ରାଷ୍ଟ୍ରପତି। ହେଲେ ଜେଲେନ୍ସ୍କିଙ୍କ ଏହି ଚିଠିକୁ ପଢ଼ି ପୁଟିନ ରାଗିଯାଇଥିବା ସୂଚନା ମିଳିଛି। ରୁଷର ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଜେଲେନ୍ସ୍କିଙ୍କ ଚିଠିକୁ ପଢ଼ି ଭଡ଼କି ଯାଇଥିଲେ ପୁଟିନ ଏବଂ ବ୍ୟବସାୟୀ ଅବ୍ରାମୋଭିଚଙ୍କୁ କହିଥିଲେ ଯେ ସେ ୟୁକ୍ରେନକୁ ବର୍ବାଦ କରିଦେବେ। ତେବେ ପୂର୍ବରୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ କହିଥିଲେ ଯେ ବୁଝାମଣା ମୁଡ୍ରେ ନାହାନ୍ତି ପୁଟିନ। ଦୁଇ ଦେଶ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ। ଅନ୍ୟପଟେ ଯୁଦ୍ଧ କାରଣରୁ ବର୍ତ୍ତମାନ ସୁଦ୍ଧା 30 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ ଛାଡ଼ିଥିବା ଜଣାପଡ଼ିଛି। ୟୁକ୍ରେନ ପ୍ରତିରକ୍ଷା ବିଭାଗର ସୂଚନା ଅନୁସାରେ ରୁଷିଆର ମିସାଇଲ ମାଡ଼ରେ ୟୁକ୍ରେନର 6ଟି ତେଲ ଡିପୋ ଧ୍ୱଂସ ହୋଇସାରିଛି। କିଭ୍ରେ 100ରୁ ଅଧିକ ସାଧାରଣ ଲୋକ ଯୁଦ୍ଧରେ ପ୍ରାଣ ହରାଇ ସାରିଲେଣି। ଖାର୍କିଭ୍ରେ 1200 ଆପାର୍ଟମେଣ୍ଟ, 1177ଟି ଉଚ୍ଚ ଅଟ୍ଟାଳିକା, 53ଟି କିଣ୍ଡର ଗାର୍ଡେନ, 69ଟି ସ୍କୁଲ ଏବଂ 15ଟି ଡାକ୍ତରଖାନା ଧ୍ୱଂସ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା 78,000 କୋଟିର ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହୋଇସାରିଲାଣି। Bureau report, Kanak news.